ଲକ୍ ଡାଉନରେ ସରକାରୀ ବାବୁଙ୍କ ମଉଜ ମଜଲିସ।
ନାଇଁ, ସାର୍, ଆପଣ ସିଏମସି ନା ସାର୍, ଆପଣ ପକେଇଛନ୍ତି।
Sorry, no. ନାଇଁ।
ଗୋଟେ ଗେଟ୍ ଟୁଗେଦର କରୁଛୁ ଆଉ।
କେତେ ଜଣ ଗେଟ୍ ଟୁଗେଦର କରୁଥିଲେ ସାର୍?
ସାର୍, ଆମେ ସାଙ୍ଗମାନେ କରିଥିଲୁ ବସିକି ଆଉ।
ନାଇଁ, ଆପଣ ମସ୍ତି କରନ୍ତୁ ଆଜ୍ଞା, ମସ୍ତି ସମୟ ନାଇଁ, ଆପଣ ମତେ କୁହନ୍ତୁ। ନାଇଁ ସାର୍।
ତାଲାବନ୍ଦରେ ସାରା ଓଡ଼ିଶା ଘର ଭିତରେ ବସିଥିଲା ବେଳେ କଟକରେ ଚାଲିଛି ସିଏମସିର କିଛି ସରକାରୀ ବାବୁଙ୍କ ମଦ ମାଂସର ଭୋଜି। କଟକର ନଳିନୀ ମଣ୍ଡପ ପାଖରେ ଭୋଜି ଚାଲିଥିବାର ସୂଚନା ପାଇ ଆମ ଟିମ୍ ପରେ ବିଡ଼ାନାସୀ ଥାନା ଅଧିକାରୀଙ୍କ ସହଯୋଗରେ ଅତର୍କିତ ଭାବରେ ପିସିଆର ଭ୍ୟାନରେ ପହଞ୍ଚିଥିଲୁ। ଦେଖି ଆଶ୍ଚର୍ଯ୍ୟ ହେଲୁ ଯେ ଯେଉଁଠି ସରକାର
ଗୋଟେ ପ୍ରଶ୍ନ କରିବି, ଯୋଉ ସିଏମସି ନିୟମ କରୁଛି ଯେ 25 ଜଣରୁ ବେଶୀ ଲୋକ ହେଲେ ବାହାଘର ଭାଙ୍ଗି ଦିଆଯାଉଛି, ଭୋଜିର ଖାଇବାକୁ ନଷ୍ଟ କରିଦିଆଯାଉଛି, ସେଠି ସିଏମସିର ବ୍ୟାଚ୍ ବନ୍ଦି ଯଦି ଲୋକମାନେ ଏଠି ମଦ୍ୟ ବା ଖାଦ୍ୟର ବ୍ୟବସ୍ଥା କରୁଛନ୍ତି, ଏହା ପାଇଁ କିଏ ଉତ୍ତରଦାୟୀ ହେବ?
25 ଜଣ ଭିତରେ ବାହାଘର ଓ ରିସେପସନକୁ ମନା କରିଛନ୍ତି, ସେଠି 7 ଜଣରେ ଅଧିକ ସରକାରୀ ବାବୁମାନେ ବେକରେ ଆଇକାର୍ଡ ପକେଇ ସରକାର ଆଦେଶ। ଏମାନେ ଏମିତି ନିଶା ପାଣିରେ ମାତାଲ ହେଇଛନ୍ତି ଯେ ପାଟିରୁ ଉତ୍ତର ବି ବାହାରୁନାହିଁ।